ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର 18 ବର୍ଷ ପୂର୍ତ୍ତି ଅବସରରେ ଉଦ୍ଘାଟନ ହୋଇଯାଇଛି ଗ୍ରାମୀଣ ମହୋତ୍ସବ ଏବଂ ତ୍ରିଦିବସୀୟ ଗାନ୍ଧୀ ଯୁବ ଶିବିର। ଏଥିରେ ବାଲୁଗାଁ ମହାବିଦ୍ୟାଳୟ, କରସଦା ମହାବିଦ୍ୟାଳୟ, ଏରଞ୍ଜ ମହାବିଦ୍ୟାଳୟ, ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରର ଛାତ୍ରଛାତ୍ରୀମାନେ ଯୋଗଦେଇ ଗାନ୍ଧିଜୀଙ୍କ ଉପରେ ଆଲୋଚନାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀଚରଣ ମଲ୍ଲିକଙ୍କୁ ସୁଯୋଗ୍ୟ ସନ୍ତାନ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଗାନ୍ଧିଜୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଅବଦାନ ପାଇଁ ଆମେ ସ୍ୱାଧୀନତା ଲାଭ କରିଛୁ, ତେଣୁ ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମତ ରଖିଥିଲେ। ଏଥିସହିତ ଗ୍ରାମାଞ୍ଚଳର ବିକାଶ କରନ୍ତୁ ବୋଲି ମତପୋଷଣ କରିଥିଲେ। ମୁଖ୍ୟ ବକ୍ତା ରୂପେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଗଦେଇ ବର୍ତ୍ତମାନ ନିର୍ବାଚନ ମାହୋଲ, ସେଥିପାଇଁ ମଦ ମାଂସ ପାଖରେ ଲୋକ ସଂଖ୍ୟା ହେଉଥିବା ବେଳେ ଗାନ୍ଧୀ ଶିବିରରେ ଭାଗ ନେଇ ଯୁବକମାନେ ଗାନ୍ଧିଜୀଙ୍କର ବିଚାରରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସତ୍ୟର ପଥରେ ପଥିକ ହୁଅନ୍ତୁ। ରାସ୍ତା କଠିନ ହୋଇଥାଇପାରେ, କିନ୍ତୁ ପରାଜୟ କେବେ ହୋଇନଥାଏ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ରୂପେ ସିଠାଳ ସରପଞ୍ଚ ଶ୍ରୀମତୀ କବିତା ମହାପାତ୍ର ଯୋଗଦେଇ ମହିଳାମାନଙ୍କୁ ଯଦି ସମାଜରେ ଅଗ୍ରାଧିକାର କିଏ ଦେଇଥାଏ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧିଜୀ ବୋଲି ମତ ରଖିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଡି ପୀତାମ୍ବର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶକ୍ତିପ୍ରସାଦ ଦାସ, ସଭାପତି ପ୍ରସନ୍ନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ବାସ୍ତବିକ ଇଏ ଗୋଟେ ଭିନ୍ନ ବିଚାରଧାରାର କାର୍ଯ୍ୟକ୍ରମ। ଆକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଗାନ୍ଧୀ ଗୋଟେ ମଣିଷ ନଥିଲେ, ସେ ଗୋଟେ ବିଚାରଧାରା ଥିଲେ ଏବଂ ସେ ଗୋଟେ ଅନୁଷ୍ଠାନ ଥିଲେ, ଯାହା ଆଜି ଖାଲି ଯେ ଆମ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀରେ ଆଜି ସେ କଥା ଚିନ୍ତା କରାହେଉଛି, ଗାନ୍ଧୀ କ'ଣ ଏବଂ କିଏ ସେ। ଗାନ୍ଧୀ ଏମିତି ବ୍ୟକ୍ତିତ୍ୱ ଥିଲେ, ଯେଉଁ ଗୀତାକୁ ସେ ତାଙ୍କ ଜୀବଦଶା ପ୍ରୟୋଗ କରି ସେ ଆଜି ପ୍ରମାଣିତ କରିଯାଇଛନ୍ତି ସତ୍ୟର ସନ୍ଧାନ, ଯେଉଁ ସତ୍ୟକୁ ଆଗକୁ ଆଣିଛନ୍ତି, କର୍ମକୁ ଆଗକୁ ଆଣିଛନ୍ତି, ନିଷ୍ଠାକୁ ଆଦି ଆଣିଛନ୍ତି, ସମୟ ବର୍ତ୍ତମାନ ଯେଉଁ ସମୟ ଜ୍ଞାନ ତାକୁ ଆଗକୁ ଆଣିକି ପରିପ୍ରକାଶ କରିଛନ୍ତି। ତାକୁ ଯଦି ଆଜି ଆମେ ଗ୍ରହଣ କରିବା, ଆଜି ଆମେ ସୁନାର ରାଜ୍ୟ ପାଇବା ଏବଂ ସୁନାର ଦେଶ ପାଇପାରିବା।
ଦେଖନ୍ତୁ, ବଡ଼ ଖୁସି ଲାଗୁଛି ଯେ ଏଇ ଯେଉଁ ଗ୍ରାମୀଣ ମହୋତ୍ସବ ଆୟୋଜନ ହେଇଛି, କହିବା ପାଇଁ ଗଲେ ଏଇଟା ଗ୍ରାମାଞ୍ଚଳରେ ହେଇଛି। ଆପଣଙ୍କ ଭଳି ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆସୁଛନ୍ତି। ଆମେ ଦେଖୁ ଗଣମାଧ୍ୟମ ବିଶେଷ କରି ବଡ଼ ବଡ଼ ଜାଗାକୁ ଯାଆନ୍ତି, କିନ୍ତୁ ଖୁସି ଲାଗିଲା ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ସମସ୍ତ ମେମ୍ବର, ବିଶେଷ କରି ସ୍କୁଲ ପରିସରରେ ଏ ଯେଉଁ ମାହୋଲରେ ତିଆରି ହେଇଛି, ଏ କାର୍ଯ୍ୟକ୍ରମ ଚାଲିଛି, 18 ବର୍ଷ ଧରିକି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଲାଣି। ଖୁସି ଲାଗୁଛି। ସମ୍ମାନ ପାଇବା ବଡ଼ କଥା ନୁହେଁ, ଖୁସି ଲାଗିଲା ନିଜର କିଛି ଜ୍ଞାନକୁ ବାଣ୍ଟିବା ପାଇଁ ଆଉ କିଛି ଶିକ୍ଷା ଲାଭ କରିବା ପାଇଁ ସହରଠୁ ପୁରା ଦୂରରେ ଏତେ ଶାନ୍ତ ସୁନ୍ଦର ପରିବେଶରେ କିଛି ଦୁଇପଦ କହିବା, ଦୁଇପଦ ଶିଖିବା, ଅଳ୍ପ ଲୋକରେ ମଧ୍ୟ ଯେତିକି ଆଲୋଚନା ହେଲା ବହୁତ ସୁନ୍ଦର ଲାଗିଲା। କାହିଁକିନା ଏଠି ଆମେ ନାଚ ଗୀତ କରୁନାହାନ୍ତି କି ଡ୍ୟାନ୍ସ କରୁନାହାନ୍ତି। ଯେତିକି ଶିକ୍ଷା ଲାଭ ଆମେ ପାଇଲୁ କିମ୍ବା ଦେଲୁ, ଯଦି ଆକୁ ଆମେ ମାନିକି ଚଳିବା, ନିଶ୍ଚୟ ଆଗକୁ ଦିନ ଦିନ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆମେ ପ୍ରଚାର ପ୍ରସାର କରିପାରିବା। କାହିଁକିନା ଗାନ୍ଧୀ ସବୁବେଳେ ରହିବେ, ଯେତେ ବାଧାବିଘ୍ନ ଆସୁନା କାହିଁକି, ଇଏ କେବେ ବନ୍ଦ ହେବାର ନାହିଁ କି ହେବାର ନାହିଁ। କାହିଁକିନା ସବୁବେଳେ ଯୁବପିଢ଼ିମାନଙ୍କ ପାଇଁ ଆଜିକା ସମାଜରେ ବାର୍ତ୍ତା ହେଉଛି, ସେମାନେ କେହି ଗାନ୍ଧିଜୀଙ୍କର ନୀତି ଆଦର୍ଶ ମାନନ୍ତି ନାହିଁ।
ବାର୍ତ୍ତା କ'ଣ ରହିବ?
ଆମେ କହିଦେବା, ଶୁଣିବେ, କିଛି ଲୋକ ମଧ୍ୟ ଆମକୁ ପାଗଳ ସମ୍ବୋଧନ କରିଦେବେ। କାହିଁକିନା ସେମାନଙ୍କ ବର୍ତ୍ତମାନ ପାଇଁ ମେଣ୍ଟାଲିଟି ବର୍ତ୍ତମାନ ରହିଲାଣି ଖାଇବା, ପିଇବା, ବୁଲିବା, ବେକାର ହେବା। ଗାନ୍ଧୀଙ୍କ ବିଚାରଧାରା ସହିତ ଇଏ କେବେ ଖାପ ଖାଇବ ନାହିଁ। ଯେ ପର୍ଯ୍ୟନ୍ତ ଯୁବପିଢ଼ିମାନେ ନିଜର କିଛି ଉଦ୍ୟମ କରିବେ ନାହିଁ, ଯେ ପର୍ଯ୍ୟନ୍ତ ପଲିଟିକାଲ ପାର୍ଟିର ରାଲିରେ ଯିବା ପାଇଁ ବ୍ୟଗ୍ର ହେବେ, ସେ ପର୍ଯ୍ୟନ୍ତ ତାକୁ କିଛି ବୁଝେଇବାଟା ହିଁ ଆମର ମୂର୍ଖାମି ହେବ। ସେଇଥିପାଇଁ ଯିଏ ବୁଝିଲା ଭଲ କଥା, ଯିଏ ନ ବୁଝିଲା ତାକୁ ବି ମଧ୍ୟ ଭଲ କଥା।